ହ୍ୟାଲୋ ପିଲାମାନେ, ଆଜିର ବିଜ୍ଞାନ ପିରିୟଡ଼କୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା ଜାତୀୟ ଉଦ୍ୟାନ, ଯାହାକୁ ଇଂରାଜୀରେ କୁହାଯାଏ ନ୍ୟାସନାଲ୍ ପାର୍କ। ଏ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ବିଷୟରେ ପଢ଼ିବାକୁ ହେଲେ ଆମେ ଗୋଟିଏ ଏକ୍ଜାମ୍ପଲ୍ ନେବା, ଯାହା ଆମ ରାଜ୍ୟ ଓଡ଼ିଶାରେ ରହିଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ଭିତରକନିକା ଜାତୀୟ ଉଦ୍ୟାନ, ଭିତରକନିକା ନ୍ୟାସନାଲ୍ ପାର୍କ, ଯାହାକୁ ଆମେ ଏକ୍ଜାମ୍ପଲ୍ ଭାବେ ନେଇପାରିବା। ଦେଖ, ଏ ଜାତୀୟ ଉଦ୍ୟାନ କେତେ ବିଶାଳ ଏବଂ ଏହା ଅନେକ ପରିସଂସ୍ଥା ବା ଇକୋସିଷ୍ଟମକୁ ସୁରକ୍ଷା ଦେଇଥାଏ। ଏଠାରେ ଦେଖ, ଯେଉଁ ହେନ୍ତାଳ ବଣ ରହିଛି, ଏହା କେତେ ସୁନ୍ଦର। ଏଇ ହେନ୍ତାଳ ବଣ ବହୁତ ଆକର୍ଷଣୀୟ ହେଇଥାଏ। ତା ଛଡ଼ା ଏଠି ଅନେକ ପ୍ରାଣୀ ମଧ୍ୟ ଦେଖାଯାଆନ୍ତି, ଯେମିତିକି ହରିଣ, ବାରହା, ଝିଙ୍କ, ଶାଳିଆପତନୀ, ନେଉଳ, ନୀଳରକ୍ତ କଙ୍କଡ଼ା ବା ରାଜକଙ୍କଡ଼ା, ବଉଳା କୁମ୍ଭୀର ଏବଂ ବିଭିନ୍ନ ପ୍ରକାରର ପକ୍ଷୀ। ଏ ଯେଉଁ ବିଭିନ୍ନ ପ୍ରକାରର ପକ୍ଷୀ ରହିଛନ୍ତି, ଏ ପକ୍ଷୀମାନଙ୍କ ସହ ନୈସର୍ଗିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ପ୍ରାକୃତିକ ଦୃଶ୍ୟ ଏଇ ଭିତରକନିକା ନ୍ୟାସନାଲ୍ ପାର୍କ ଅଞ୍ଚଳକୁ ବହୁତ ଆକର୍ଷଣୀୟ କରୁଛି। ଦେଖ, ଏ ଯେଉଁ ହେନ୍ତାଳ ବଣ, ଏ ହେନ୍ତାଳ ବଣ ହେଉଛି ଭିତରକନିକା ଜାତୀୟ ଉଦ୍ୟାନର ଏକ ଅନ୍ୟତମ ବିଶେଷତ୍ୱ। ପୃଥିବୀରେ ଆମର ମୋଟ 72 ଜାତିର ଲୁଣା ଉଦ୍ଭିଦ ଦେଖାଯାଉଥିଲା ବେଳେ ଏହି ଭିତରକନିକା ଜାତୀୟ ଉଦ୍ୟାନରେ କେବଳ 63 ଜାତିର ଲୁଣା ଉଦ୍ଭିଦ ଦେଖିବାକୁ ମିଳେ। ସେଥିମଧ୍ୟରୁ କିଛି ଲୁଣା ଉଦ୍ଭିଦର ନାଁ ଆମେ ଜାଣିବା: ବନି, ଧଳା ବନି, କଳା ବନି, ସୁନ୍ଦରୀ, କେରୁଆଁ ଇତ୍ୟାଦି। ଏହିସବୁ ଲୁଣା ଉଦ୍ଭିଦର ଠେସମୂଳ ବାୟବୀୟ ଚେର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଆଉ ଟିକେ ବଢ଼େଇ ଦେଇଥାଏ। ମାନେ ଏବେ ଚାଲ ଦେଖିବା ଆଉ ଗୋଟିଏ ନ୍ୟାସନାଲ୍ ପାର୍କ, ଯାହାକି ଆମ ଭାରତରେ ରହିଛି, ସାତପୁରା ଜାତୀୟ ଉଦ୍ୟାନ। ଏହି ସାତପୁରା ଜାତୀୟ ଉଦ୍ୟାନ ହେଉଛି ଆମ ଭାରତର ପ୍ରଥମ ସଂରକ୍ଷିତ ଜଙ୍ଗଲ। ଜାଣିଛ ପିଲାମାନେ, ଏଠାରେ ସବୁଠାରୁ ଉତ୍କୃଷ୍ଟ ଶାଗୁଆନ ଦେଖାଯାଇଥାଏ। ଆଉ ଏଇ ସାତପୁରା ଜାତୀୟ ଉଦ୍ୟାନରେ ବି କିଛି ପ୍ରସ୍ତର ନିର୍ମିତ ବାସସ୍ଥଳୀ ଥିବାର ଦେଖାଯାଏ। ଏଗୁଡ଼ିକ ପୁରାତନ ପ୍ରସ୍ତର ଯୁଗରେ ଏହି ଜଙ୍ଗଲରେ ଗଢ଼ି ଉଠିଥିବା ମାନବ ସମାଜର ପ୍ରତୀକ। ସେ ଅମଳ ଲୋକମାନଙ୍କର ଜୀବନଯାପନ ଶୈଳୀର କିଛିଟା ବିବରଣୀ ଆମେ ଏଥିରୁ ସଂଗ୍ରହ କରିଥାଉ ଏବଂ ଏଠି ଶିଳାଚିତ୍ରମାନ ବି ଦେଖିବାକୁ ମିଳେ। ମୋଟ ଉପରେ ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ 55ଟି ଶିଳାଲିପି ଚିହ୍ନଟ ହୋଇଛି। ଜୀବଜନ୍ତୁ ଏବଂ ମଣିଷମାନଙ୍କ ମଧ୍ୟରେ ଲଢ଼େଇ, ଶିକାର କରିବା, ନାଚିବା ଏବଂ ଆମୋଦଦାୟକ ବାଦ୍ୟ ବ୍ୟବହାର କରିବା ଏହି ଶିଳାଚିତ୍ରରୁ ଜାଣିହୁଏ। ଅନେକ ଆଦିବାସୀ ଏହି ଅଞ୍ଚଳରେ ଏବେ ବି ବାସ କରୁଛନ୍ତି। ପିଲାମାନେ, ତୁମେମାନେ ତ ଜାଣିଛ, ଆମ ଭାରତର ଜାତୀୟ ପଶୁ କିଏ? ସିଏ ହେଉଛି ମହାବଳ ବାଘ। ଆମ ଦେଶରେ ବାଘମାନଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ବ୍ୟାଘ୍ର ପ୍ରକଳ୍ପ, ପ୍ରୋଜେକ୍ଟ ଟାଇଗର ହାତକୁ ନେଇଛନ୍ତି। ଏହାର ଉଦ୍ଦେଶ୍ୟ କ'ଣ ଜାଣିଛ? ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବାଘମାନଙ୍କୁ ବଞ୍ଚେଇ ରଖି ତାଙ୍କର ବଂଶବୃଦ୍ଧି କରିବା। ଆମର ଯେଉଁ ସାତପୁରା ବ୍ୟାଘ୍ର ସଂରକ୍ଷଣ ସ୍ଥଳ, ଏହା ହେଉଛି ଏହାର ଏକ ଏକ୍ଜାମ୍ପଲ୍। ଆମ ରାଜ୍ୟ ଓଡ଼ିଶାରେ ବି ରହିଛି ବ୍ୟାଘ୍ର ପ୍ରକଳ୍ପ, ଯାହାକି ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳରେ ରହିଛି ଏବଂ ନୂଆପଡ଼ା ଜିଲ୍ଲାର ସୁନାବେଡ଼ାଠାରେ ଆଉ ଗୋଟିଏ ବ୍ୟାଘ୍ର ପ୍ରକଳ୍ପ ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ସମ୍ମତି ଦେଇଛନ୍ତି।